ହେଲ୍ପର୍ସ ନା କ'ଣ? ଦେଖ ତ, ପାର୍ସଲ ବୟ, ପୋଷ୍ଟମ୍ୟାନ୍, ଟିଚର, ଏମାନେ ସବୁ ହେଲ୍ପ କରନ୍ତି।
Community helpers. Go, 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 go.
ଦେଖିବ ଏ କେକ୍।
ରୁକ, ମାମାକୁ ବସିବାକୁ ଦିଅ ଫାଷ୍ଟ।
ମାମା, ହେ ରଖିଦେଲ ସେପଟେ ସେପଟେ।
ଏଇ, ମାମାକୁ ବସିବାକୁ ଦେ ଦିଶୁ।
ଏଇଟା ମୁଁ ଖାଇବି, ଚାଖି ନେବି।
Friends, good afternoon, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଆଉ ଆମେ ସବୁ ବଢ଼ିଆ ଅଛୁ। ତମେ କେମିତି ଅଛ?
ବହୁତ ଫାଇନ୍।
ବହୁତ ଫାଇନ୍। ଆଚ୍ଛା।
ମାନେ କିଏ ବୁଝିପାରିବ?
ତ ସାଙ୍ଗମାନେ, ସକାଳୁ ମୁଁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି ଆଉ
ଆମେ ଫିସ୍
ହଁ, ଠିକ।
କିଛି କରିବାର ମୁଡ୍ ବି ନଥିଲା, ତ ମୁଁ ଭିଡ଼ିଓ ବିଲକୁଲ ବି କରିନଥିଲି। ଏବେ ଯେହେତୁ ଟିକେ ପିଲାମାନଙ୍କୁ ପାର୍କ ବୁଲେଇବାକୁ ଆଣିଛୁ, ତ ଆମେ ଆସିଯାଇଛୁ ବୁଦ୍ଧା ପାର୍କ। ଦେଖନ୍ତୁ, ସାଇଡ଼୍ରେ ଫୁଲ ବିକା ହେଉଛି, ଗଛ। ତ ଆମେ ଆସିଛୁ। ହଁ, ଏଇଟା ମାଛ ମାର୍କେଟ ଆମର। ଏଇଠି ସବୁବେଳେ ବେପାର ହୁଏ ମାଛ। କାଲିକି ଆସିବ ଏଇଠୁ ମାଛ। ତ କିଛି ମୁଡ୍ ନଥିଲା, ଯେହେତୁ ବାହାରକୁ ଟିକେ ବାହାରିଲୁ, ତ ମୁଁ ଭାବିଲି କାଲି ପାଇଁ ବି ତ କିଛି ବ୍ଲଗ୍ ଛାଡ଼ିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଲି। ଆଉ ପାର୍କ ଟିକେ ବୁଲିବା, ଛୁଆମାନେ ଏନ୍ଜୟ କରିବେ। ବହୁତ ଦିନ ହେଲା ବାହାରି ନାହାନ୍ତି। ଆଉ ଆମେ ପୁରା ବର୍ଷେ ପରେ ଆସିଥିଲୁ। ବର୍ଷେ ମାନେ ଡିସେମ୍ବର ମାସରେ ଆସିଥିଲୁ ଗତ ବର୍ଷ। ଏବେ ଆସୁଛୁ।
ଏବେ ବି ଡିସେମ୍ବର ଆଗା।
ଡିସେମ୍ବର, ଗତ ବର୍ଷ ଡିସେମ୍ବରରେ ମୋ ବାବା ଆସିଥିଲେ, ତ ବାବାଙ୍କୁ ନେଇକି ଆସିଥିଲୁ। ଫେର ଏବେ ୱାନ୍ ଇୟର୍ ପରେ ଆଉ ଥରେ ଆସିଛୁ। କରୋନା ପରଠୁ ତ ଆମର ମାନେ ପାର୍କ ଯିବାଟା ପୁରା ବନ୍ଦ ହେଇଯାଇଛି। ନହେଲେ ପ୍ରତି ସଟରଡେ ସଣ୍ଡେ ଆଇଲା ମିନ୍ସ ପାର୍କ ନା ଆବୁ? 2 ଦିନରୁ କୋଉଟା ହେଲେ ଗୋଟେ ଦିନ ପାର୍କ। ତ ଏବେ ଯାଉଛୁ, ଆମ ଘରୁ ମାତ୍ର 15 ମିନିଟ୍ର ରାସ୍ତା। ବହୁତ ସୁନ୍ଦର ପାର୍କଟା। ଯିବା ଦିଶା, ଦିଶା ମାମା।
ବୁଦ୍ଧା ପାର୍କ। ଆଘନା ତମେ ଆସିଥିଲ ନା ଦୁଇଥର ନେଇକିରି ଆମକୁ ବୁଦ୍ଧା ପାର୍କ?
ହୁଁ, ବହୁତ ଥର ଆସୁଥାଏ। ଛୋଟ ଥିଲେ ନା ଏମାନେ, ବହୁତ ଆମେ ପାର୍କ ଏମାନଙ୍କୁ ଧରିକି ଆସୁଥାଉ।
ହଁ, ମୁଁ ଯେତେବେଳେ
ଏବେ ଟିକେ କମି ଯାଇଛି। ତ ଚାଲନ୍ତୁ, ଆଉ 2 ମିନିଟ୍ର ରାସ୍ତା ଅଛି ପାର୍କରେ ପହଞ୍ଚିବା ପାଇଁ। ଆଉ ଭାବୁଛେ ଗଲାବେଳେ ଦିଶା ପାଇଁ ବି କିଛି କିଣାକିଣି ଟିକେ ହବ।
କିଛି କିଣା କିଣି ହବ।
ତ ଚାଲନ୍ତୁ।
ମୁଁ
ଦେଖନ୍ତୁ, ପାର୍କରେ ଆମେ ଏଣ୍ଟ୍ରି କରିଗଲୁ। ତ ଯିବା। ଛୁଆମାନଙ୍କର ତ ମଜା ପାର୍କ ଆସିଲେ। ଆଉ ଭୁବନେଶ୍ୱରରେ କହୁଛନ୍ତି ଆଇଜି ପାର୍କ ବଡ଼, କିନ୍ତୁ ଆଇଜି ପାର୍କ ମୋତେ ଏତେ ଭଲ ଲାଗେନି, କିଛି ଜିନିଷ ନଥାଏ ଛୁଆମାନଙ୍କ ପାଇଁ। ସ୍ପେଶାଲି ଆଇଜି ପାର୍କ ବଡ଼ ବଡ଼ ଇଏମାନଙ୍କ ପାଇଁ, ବୁଝିଯିବେ। ଆଉ ଏଇଟା ହେଉଛି ବହୁତ ଭଲ, ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ଲାଗେ। ତ ତ୍ରିଷା ମାମା, ଦିଶା ମାମା ତ ଏଇଠି ଡେଇଁବେ ଏବେ। ଆଉ ଟିକେ ବୁଲିବା। ମୋତେ ଏ ପାର୍କଟା ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଦୋଳି ମିଳିଗଲା, ଝୁଲାରେ ବସିଲେ। ଆମେ ଆକ୍ଚୁଆଲି ଖରା ଥାଇକିନା ପଳେଇ ଆସିଛୁ। ଛୁଆମାନେ ଖେଳିବା ପାଇଁ ଠିକ୍ ଲାଗିବ, ଖରା ଅଛି ତ ଖରା ଥାଇକି ହିଁ ପଳେଇ ଆସିଛୁ। ଶୀତ ଦିନ ନା, ୱିଣ୍ଟରରେ ତ ଜଲ୍ଦି ଇଏ ହେଇଯିବ 5ଟା। ତ ଏବେ 4ଟା ବାଜିଛି, ଆମେ ପଳେଇ ଆସିଛୁ। ଆଉ ଏ ପାର୍କଟା ବହୁତ ସୁନ୍ଦର ପାର୍କ, ବହୁତ ସୁନ୍ଦର ପାର୍କ।
ସବୁ ଲାଗିଛନ୍ତି ଦୌଡ଼ା ଦୌଡ଼ିରେ। ମୁଁ ଥକିକି ଏଇଠି ବସିପଡ଼ିଲି। ବହୁତ ହି ବଡ଼ ପାର୍କଟା। ଏ ପାର୍କଟା ଆକ୍ଚୁଆଲି ସମସ୍ତେ ଆସିପାରିବେ, ମାନେ ସବୁ ଗ୍ରୁପ୍ର ଆସିପାରିବେ। ଆଇଜି ପାର୍କରେ ନା ଆପଣ ଛୁଆମାନଙ୍କୁ ନେଇକି ବିଲକୁଲ ବି ଯାଇପାରିବେନି, ମାନେ ବହୁତ ଅଫର୍ଟ ଫିଲ୍ ହୁଏ। କିନ୍ତୁ ଏ ପାର୍କଟା ବହୁତ ହି ବଢ଼ିଆ ଲାଗେ। ଆଉ ଏ ପାର୍କଟା ଆମେ ମାନେ ମ୍ୟାକ୍ସିମମ୍ ଟାଇମ୍ ଏଇ ପାର୍କ ହିଁ ଆସୁ। ବହୁତ ଭଲ ଲାଗେ। ଦେଖନ୍ତୁ ଏମାନେ। ଆଉ ଏ ଟାଇମ୍ରେ ନା ଫଟୋଗ୍ରାଫି ମାନେ ୱାଓ ବାଲା ଫଟୋ ଖାଲି ଆସିବ। କିନ୍ତୁ ଫଟୋ ଉଠେଇବାକୁ ନା ମୋ ହଜବେଣ୍ଡ ଏତେ ଇଏ ନୁହନ୍ତି, ଆଉ ସେଇ ଚକ୍କରରେ ମୋର ବି ଯାଏ। ତ ଏଇଆ, ତ ବହୁତ ବଡ଼ ପାର୍କଟା, ବହୁତ ଭଲ ଲାଗେ, ମାନେ ଏକଦମ ଶାନ୍ତି ଲାଗେ, ପୁରା ଶାନ୍ତି ଲାଗେ। ଦେଖୁନାହାନ୍ତି ଦିଶା ମାମା କ'ଣ ହଉଛି ଦେଖନ୍ତୁ। ଦିଶା ମୋର କୁଆଡ଼େ ଗଲା? ଦିଶା ପଛରେ ବୁଲୁଛି, ତା ବାପା ସବୁ ପଛରେ ବୁଲୁଛନ୍ତି। ଏଠି ମୁଁ ବସିଛି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ସାଙ୍ଗମାନେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ୟାର ଆମେ ବି ବହୁତ ମେହନତ କରୁଛୁ, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଭାବରେ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଏଇଟା ଗୋଟେ ମାନେ ମୋର ଅଫସୋସ ରହିଯାଉଛି ସବୁବେଳେ ଯେ ମୁଁ ଏତେ ମେହନତ କରୁଛି, କିନ୍ତୁ ଭିଡ଼ିଓ ମୋର ପହଞ୍ଚି ପାରୁନି। ତ ପ୍ଲିଜ୍ ସାଙ୍ଗମାନେ କରିଦିଅନ୍ତୁ। ଆଉ ପାର୍କରେ ତ ମୁଁ ବସିଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଣିଛି ଆପେଲ୍ ଆଣିଛି, ବସିକି ଖାଇବୁ। ପିଲାମାନଙ୍କ ପାଇଁ କ୍ଷୀର ବି ଆଣିଛି, ପିଇବୁ। ଆଉ ଗଲାବେଳେ ମ୍ୟାକ୍ସ ଯିବୁ ଭାବିଛୁ। ମ୍ୟାକ୍ସରେ ମୁଁ ଦିଶା ପାଇଁ ଯେମିତିକାର ଡ୍ରେସ୍ ଖୋଜୁଛି, ମୁଁ ସେମିତିକାର ପାଇଲିନି ସେଠି, ଖାଲି ଟପ୍ ନେଇକି ପଳେଇ ଆସିଲି। ତ ମୁଁ ଆଉ ଯେମିତିକାର ଖୋଜୁଛି ନା, ଦେଖିବା ଏ ପଟିଆ ମ୍ୟାକ୍ସରେ ଦେଖିବା, ଯଦି ମିଳିଲା ବହୁତ ଭଲ କଥା, ନହେଲେ ପଳେଇବୁ, ଆଉ କ'ଣ ଗୋଟେ ପ୍ୟାଣ୍ଟ ନେଇକି ପଳେଇବୁ। ତ ବସିଛୁ। ସବୁଠୁ ଶାନ୍ତି ଜାଗା ହେଉଛି ଏ ପାର୍କ। ଆପଣଙ୍କୁ କିଛି ବି ମାନେ ଏଠି ଅଫର୍ଟ ଫିଲ୍ ହେବନି। ସମସ୍ତେ ଫ୍ୟାମିଲି ନେଇକି ଆସନ୍ତି, ବହୁତ ବଢ଼ିଆ ଲାଗେ। ସେପଟ ସାଇଡ଼ଟା ପୁରା ଛୋଟ ଛୁଆମାନଙ୍କର ପ୍ଲେ ଏରିଆ, ଏକ୍ସରସାଇଜ୍। ଏପଟଟା ବସିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଗାର୍ଡ଼ ମାନେ ବି ଜଗିଥାଉଛନ୍ତି। ଆଉ ମାନେ ଏବେ ୱିଣ୍ଟର, ସମର ଆସିଗଲେ ଏଇଠି ମ୍ୟାଙ୍ଗୋ ଟ୍ରି ବି ବହୁତ ସାରା ଲାଗିଛି। ତ ସେ ମ୍ୟାଙ୍ଗୋ ବି ନା ମାନେ ସବୁ ନେଇଯାଆନ୍ତି ନା, ଛୋଟ ଛୋଟ ଗଛ ଗୁଡ଼ାକରେ ବହୁତ ମ୍ୟାଙ୍ଗୋ ଆସେ। ତ ଗାର୍ଡ଼ସ୍ ମାନେ ପୁରା ଜଗିଥାଉଛନ୍ତି। ଆଉ ଶୀତ ଦିନଟା ଯେହେତୁ ଫୁଲ ଗଛ ବି ଲଗେଇଥାଉଛନ୍ତି, ତ ସମସ୍ତେ ପ୍ରାୟ ବସିକି ଜଗିଥାଉଛନ୍ତି ଗାର୍ଡ଼ସ୍ ମାନେ। ତ ଚାଲନ୍ତୁ, ଫେର ଗଲାବେଳେ ମିଶିବା। ଆଉ ଦେଖିଦିଅନ୍ତୁ ପାର୍କ, କେତେ ସୁନ୍ଦର ପାର୍କ।
ଖାଲି ହେବାର ପାର୍କଟା।
ଭଲ ଲାଗୁଛି ନା ବେବି?
ହଁ, ଭଲ।
ଥକି ଯାଉଛି, ପୁରା ଥକି ଯାଉଛି ସୋନା।
ଏତେ ଦୌଡ଼ୁଛନ୍ତି।
ଦୌଡ଼ଉଛନ୍ତି। ତା ବାପା ବାହାରକୁ ଆଣିଲେ ମିନ୍ସ ବାସ୍ ଦୌଡ଼, ଖେଳ, ମାନେ କସରତ ଯେମିତି କରିବ ସେଇ ପ୍ରକାର ସେ ପୁରା ଆସିବ, ମାନେ ବସିବାକୁ ହବନି, କସରତ କର, ଚାଲ। ତ ଏଇଆ, କାହିଁକିନା ଘରେ ରହି ରହି ବି ଛୁଆମାନେ କେତେ ବସି ବସି ଇଏ, ତ ବାହାରକୁ ଆସିଲେ ବି ସେମାନେ ବାହାରକୁ ଆସିଲେ ମିନ୍ସ କସରତ କର, ଦୌଡ଼ା ଦୌଡ଼ି, ଖେଳ କୁଦ, ଏଇଆ ତ ଚାଲିଥାଉଛି। ଦେଖନ୍ତୁ, ସେପଟେ ସବୁ ଫଟୋ ସେକ୍ସନ୍ ବି କରୁଛନ୍ତି। ଫଟୋ ବହୁତ ବଢ଼ିଆ ଆସେ, ବହୁତ ସୁନ୍ଦର ଫଟୋ ଆସେ। ଦେଖୁଛ ନା କେତେ ଭିଡ଼ ହେଲାଣି? ଆଉ ଏବେ ଗୁପଚୁପ ରେଟ୍ ବି ବଢ଼ିଯାଇଛି, 10 ଟଙ୍କାକୁ 6ଟା ଗୁପଚୁପ। ପୁରା ଠେଲା ଫେଲା ସବୁ ଲାଗିଥାଉଛି। ଦିଶା ବଲୁନ୍ ନେଇକି ଆସିଲା। କାଇଁ? କୋଉଠି? ଗୋଟେ ଘିନି ଆଣ। ଏଇଠି, ଏଇଠି, ଏଇଠି। ମକା ସିଝା ଗୋଟେ ଖାଇବା। ଏଇଠି, ଏଇଠି। ଆଉ କିଛି ନା? ଆଉ ଫ୍ରେଣ୍ଡସ୍, ଆମେ ପାର୍କ ବୁଲିକିରି ନା ପଳେଇ ଆସିଛୁ ପିଜା ହଟ୍, କାହିଁକି ନା ତ୍ରିଷା ମାମା ବହୁତ ଜିଦ୍ଦି କରୁଥିଲା, ସେ କିଛି ନା କିଛି ଖାଇକି ଯିବ ହିଁ ଯିବ। ସେ ଆକ୍ଚୁଆଲି ଏକ୍ସପ୍ଲାନେଟ୍ ଯିବା ପାଇଁ କହୁଥିଲା, କିନ୍ତୁ ମୁଁ ମନା କରିଦେଲି।
ତ ସେ ରୁଷିଲା, ତ ତାକୁ ଆଣା ହେଇଛି ପିଜା ହଟ୍, ସେ ପିଜା ଖାଇବ ବୋଲିକି। ବର୍ଗର ଖାଇବି କହୁଥିଲା, ତାପରେ ବର୍ଗରର ତ କିଛି ଅପସନ୍ ନଥିଲା। ତ ସିଏ ଆସିଛି ଏବେ ପିଜା ହଟ୍କୁ, ପିଜା ମଗେଇକି ଖାଉଛି। ତାର ମାନେ ମୋଷ୍ଟ ଫେଭରେଟ୍ ହେଉଛି ପିଜା, ବର୍ଗର, ଚିଜ୍, ପନିର। ମାନେ ତ୍ରିଶା ମୋର ପୁରା ବାଉଳା ହେଇଯାଉଛି ଖାଇବା ପାଇଁ। ତ ସେୟା ଦୁଇ ଭଉଣୀ ଦେଖନ୍ତୁ କେତେ ମଜାରେ ଖାଉଛନ୍ତି। ଦିଶାକୁ ଏତେ ପସନ୍ଦ ନାହିଁ, ଦିଶା କେବଳ ଓନ୍ଲି ଚିଜ୍ ହିଁ ଖାଇବ। ତ ସେ ଦିଦିର ବି ଚିଜ୍ ମାଗି ମାଗି ଖାଉଥିଲା। ସେ ବ୍ରେଡ଼୍ ବିଲକୁଲ ବି ଖାଏନି କି ତାର ଭେଜିଟେବୁଲ୍ କିଛି ବି ଖାଏନି, ସେ ଓନ୍ଲି ଚିଜ୍ ଖାଏ। ଦେଖନ୍ତୁ ଦିଶା କେମିତି ଝାମ୍ପିକି ନେଇଯାଉଛି। ଆଉ ତ୍ରିଶା ମାମା ମୋର ଭଲ ଜିନିଷ ଯଦି ହେଇଥିବ ନା, ସିଏ ସେୟାରିଂ କରିବା ପାଇଁ ବିଲକୁଲ ବି ରାଜି ନୁହଁ, କାହିଁକିନା ସେଇଟା ତାର ଫେଭରେଟ୍ ଜିନିଷ। ତ ଦେଖନ୍ତୁ କେତେ ମଜାରେ ସେମାନେ ଖାଉଛନ୍ତି। ଆଉ ଆମେମାନେ ବି ଆମ ପାଇଁ ବି ମଗେଇଥିଲୁ ପିଜା, ମାନେ ଦୁଇଟା ମଗା ହେଇଥିଲା ଆଉ ଗୋଟେ ମୋମୋ ପିଜା ବୋଲି ମଗା ହେଇଥିଲା। ତ ଆମେମାନେ ବି ଖାଇଲୁ ଟିକେ ଟିକେ, ଆଉ ମଜା ତ ଲାଗିଲା। ବହୁତ ଦିନ ପରେ ବି ଆମର ପିଜା ଖିଆଟା ବାହାରେ ହେଲା, ତ୍ରିଶା ମାମା ଯୋଗୁଁ ସକ୍ସେସ୍ ହେଲା। ତ ତ୍ରିଶା ମାମାର ତ ମୋଷ୍ଟ ଫେଭରେଟ୍ ହେଉଛି ପିଜା, ବର୍ଗର। ମାନେ ତାକୁ ଆପଣ ଯାହା ଦେଇପାରିବେ, ଚିଜ୍, ବଟର୍, ମାନେ ମୋ ଝିଅ ପୁରା ପାଗଳ ହେଇଯାଏ ଖାଇବା ପାଇଁ, ବଡ଼ ଝିଅ। ତ ଦେଖନ୍ତୁ, ପିଜା ଖିଆ ସରିଲା, ଆମେ ଏବେ ଯାଉଛୁ ଘରକୁ ଯିବୁ। ତ ଘରକୁ ଗଲା ପରେ ବି ପିଜା ତ ଟିକେ ଟିକେ ଖାଇଛୁ, କ'ଣ କରିବି ମୁଁ ବି ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଘରକୁ। ଜଷ୍ଟ ଏଇନା ଆମେ ଆସିକି ପହଞ୍ଚିଛୁ। ଆଉ ଯେମିତି କହିଲେ, ଆମେ ପିଜା ହଟ୍ ଯାଇଥିଲୁ। ପାର୍କରୁ ସିଧା ମୁଁ ମ୍ୟାକ୍ସ ଯାଇଥିଲି, ମ୍ୟାକ୍ସରୁ ପିଜା ହଟ୍ ଯାଇଥିଲି। ତ ପିଜା ଖାଇଲୁ। ହଁ, ଆଉ ତିନିଟା ଅର୍ଡ଼ର କରାହେଇଥିଲା, ତିନିଟା ଆସିଲା। ରିଷଭ ମୋର ମୋଷ୍ଟ ଫେଭରେଟ୍ ପିଜା, ବର୍ଗର, ଚିଜ୍।
ମୋର ପିଜା ବର୍ଗର ନା।
ତ ଖାଇକି ଆସିଲୁ। ଏବେ ଜଷ୍ଟ ହେଇଛି 7:20 ହେଇଛି। ଆଉ ଡିନର ଦିଶା ଖାଇନି, ଦିଶାକୁ ଏତେ ପସନ୍ଦ ନାହିଁ। ତ ଖାଇକି ଆସିଲୁ, ପୁଣି 9ଟା ହେଲେ ମୁଁ ଭାବୁଛି ଗୋଟେ ଗୋଟେ ରୁଟି ହିଁ ଆଜି ଖାଇବା, ଆଜି ବେଶୀ ରୁଟି ଖାଇପାରିବେନି। ବେଲୁନ ଆଣିଛ। ତ ଭିଡ଼ିଓ ଆମର ଯଦି ବ୍ଲଗ୍ ଭଲ ଲାଗେ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି ସାଙ୍ଗମାନେ। ତ ବ୍ଲଗ୍କୁ ରଖୁଛି ସାଙ୍ଗମାନେ, bye bye, good night. ଦିଶା ବଦମାସ।